ଅଭିଯୁକ୍ତ ଦୋଷୀ ଯେଉଁମାନେ କି ଗୋଟେ ଝିଅକୁ ଜିଅନ୍ତା ଜଳାଇ ଦେବାକୁ ଉଦ୍ୟମ କଲେ, ସେମାନେ କେଉଁଠି? ତାଙ୍କ ଆଡ୍ରେସ୍ କ'ଣ? ସେମାନଙ୍କର ପରିଚୟ କ'ଣ? ସେମାନଙ୍କୁ କାହିଁକି ପୋଲିସ ବର୍ତ୍ତମାନ ସୁଦ୍ଧା ଧରିପାରୁନାହିଁ? ପୋଲିସ ଏତେ ଡିମଡିମା ପିଟୁଛି ଯେ ଆମେ ଅପରାଧ ମୁକ୍ତ କରିବୁ ବୋଲି, ତାର ପ୍ରଶ୍ନର ଜବାବ ଉତ୍ତର ମାଗିବା ପାଇଁ ଆମେ ଏଠାକୁ ଆସିଛୁ। ତାର ଉତ୍ତର ମାଗିବା ପାଇଁ, ରାଜ୍ୟ ସରକାରକୁ ଉତ୍ତର ମାଗିବା ପାଇଁ ଏଠାକୁ ଆସିଛୁ।
ରାଜ୍ୟ ସରକାରଙ୍କୁ ଉତ୍ତର ମଗାଯାଉଛି ଯେ କୁଆଡ଼େ ଗଲେ ସେ ତିନି ଅଭିଯୁକ୍ତ, ଯେଉଁମାନଙ୍କ କଥା କୁହାଯାଉଛି ଯେ ସେମାନେ ନାବାଳିକାଙ୍କୁ ଉଠେଇ ନେଇ ଯାଇଥିଲେ।
ବିଜେପି ବାଲାଙ୍କୁ ଆମେ ରାସ୍ତାରେ ଚଲେଇ ଦେବୁ ନାହିଁ। ପ୍ରଭାତୀ ପରିଡ଼ାଙ୍କୁ ରାସ୍ତାରେ ଚଲେଇ ଦେବୁ ନାହିଁ। ଲୋକେ ସଂକଳ୍ପ କରିଛନ୍ତି, ଆମ ମା ଭଉଣୀଙ୍କର ବହୁତ ଶିକାର କଲ, ଏବେ ତମେ କେମିତି ଘରୁ ବାହାରିବ ଆମେ ଦେଖିବୁ।
ଆଜ୍ଞା, କୋଉଠି ଅସୁବିଧା ରହିଲା? ଆପଣଙ୍କୁ ଅସମ୍ମାନ, ଆପଣଙ୍କ ଉପରେ, ଆପଣଙ୍କ ଜିଲ୍ଲାରେ ଗୋଟେ ତାଙ୍କର ଏଭିପି ଝିଅ କଥା, ଏବେ ବଳଙ୍ଗା କଥା ଆଉ ସୀମିତ ରହିନି ବାଲେଶ୍ୱରରେ, ସାରା ଓଡ଼ିଶାରେ ବ୍ୟାପିଲାଣି।
ଆଜ୍ଞା, ଯେତେବେଳେ ସରକାର ଅପାରଗ ହୁଅନ୍ତି ଏବଂ ଅପରାଧୀଙ୍କୁ ସୁରକ୍ଷା ଦିଅନ୍ତି, ସେତେବେଳେ ଅପରାଧୀଙ୍କର ବଳ ବଢ଼େ। ତେଣୁ ଇଏ ସରକାର ପ୍ରଥମ ଦିନରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ହେତୁ ଅପରାଧୀଙ୍କର ବଳ ବଢ଼ି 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 ସିଏ ଶକ୍ତିମାନ ନିଜକୁ ଭାବୁଛନ୍ତି ଏବଂ ଆହୁରି ଅତ୍ୟାଚାର ବଢ଼ାଉଛନ୍ତି, ଯାହାର ପ୍ରତିଫଳନ ଆପଣ ଦେଖିବାକୁ ପାଉଛନ୍ତି। ସେଇଥିପାଇଁ ଆମେ ଦାବି କରୁଛୁ, ଏ ସରକାର ଇସ୍ତଫା ଦଉ, ଏଠି ରାଷ୍ଟ୍ରପତି ଶାସନ ଲାଗୁ, ପ୍ରେସିଡେଣ୍ଟ ରୁଲ୍ ହଉ। ଏମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ଇନସେ ନା ହୋ ପାଏଗା, ଇନସେ ନା ହୋ ପାଏଗା। ଆଉ ଆମେ ମା ଝିଅଙ୍କର ପ୍ରତ୍ୟେକ ଦିନ ବଳି ଚଢୁଛି, ଆମେ ଦେଖିପାରିବୁ ନାହିଁ।
ସରକାରଙ୍କ ଇସ୍ତଫା ସହ ରାଷ୍ଟ୍ରପତି ଶାସନ ଦାବି କରାଯାଉଛି, କାରଣ ଏପର୍ଯ୍ୟନ୍ତ ମହିଳାଙ୍କୁ ସୁରକ୍ଷା ବା ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାରେ ସଫଳ ହୋଇପାରୁନାହାନ୍ତି ବା ଗୋଟେ ସଫଳ ମେକାନିଜିମ୍ ରାଜ୍ୟ ସରକାର ପାଇନାହାନ୍ତି। ଦିଲ୍ଲୀପ ନାୟକ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆପଣ ନିଜେ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ଏଠି ସମସ୍ତେ ଏବେ ଅସୁରକ୍ଷିତ ମନେ କଲେଣି ନିଜକୁ।
ଦେଖନ୍ତୁ, ଏ ଅପାରଗତା ସରକାରଙ୍କ ସମ୍ପର୍କରେ କ'ଣ କହିବା? ଆପଣ ଦେଖୁଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଡେଲି ଗଣଧର୍ଷଣ ଚାଲିଛି, ଡେଲି ହତ୍ୟା ଚାଲିଛି, ଡେଲି ରାହାଜାନୀ ଚାଲିଛି। ଏସବୁ ଓଡ଼ିଶା ପ୍ରଦେଶରେ ଗୋଟେ ନିନ୍ଦିତ ସରକାର। ଏବଂ ଆପଣ ତଳସ୍ତରକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ ଏବଂ ଗାଁକୁ ଯାଆନ୍ତୁ, ପଡ଼ାକୁ ଯାଆନ୍ତୁ, ଆପଣ ସେପଟି ଦେଖିବେ ଛି ଛି ଛି। ଏ ସରକାର ହେଉଛି ଛିର ସରକାର। ଆପଣ ଜାଣୁଛନ୍ତି, ଏ ପବିତ୍ର ମାଟି, ନିମାପଡ଼ା ମାଟି ଗୋଟେ ସୁନ୍ଦର ପବିତ୍ର ମାଟି। ଏ ମାଟିକି ନେଇକରି ବର୍ତ୍ତମାନ ରାଜନୀତି କରାଯାଉଛି, ବିଶ୍ୱର ରାଜନୀତି କରାଯାଉଛି ଏବଂ ଭାରତବର୍ଷରେ ରାଜନୀତି କରାଯାଉଛି, ଓଡ଼ିଶା ପ୍ରଦେଶରେ ରାଜନୀତି କରାଯାଉଛି। ଆମର ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଯାଇଛନ୍ତି ଏଇଠୁ ଇଲେକ୍ଟେଡ଼ ହେଇ 2024 ମସିହାରେ ଯାଇଛନ୍ତି, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଳଙ୍କୃତ କରିଛନ୍ତି। ତାଙ୍କର ସମ୍ମାନର ପ୍ରଶ୍ନବାଚୀ ଏ ମାଟି, ସେ ତାଙ୍କର ବର୍ତ୍ତମାନ ନିଦ ଭାଙ୍ଗୁନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଏୟାର ଲିଫ୍ଟରେ ପଡ଼ିଲା ଝିଅ, କିନ୍ତୁ ଏପର୍ଯ୍ୟନ୍ତ ମହୋଦୟା ସେ ଝିଅକୁ ଦେଖିବାକୁ ଗଲେ ନାହିଁ, ତା ପରିବାର ସହିତ କଣ୍ଟାକ୍ଟ କଲେ ନାହିଁ। ଆମେ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଝିଅଟି ଭଲରେ ଭଲରେ ଆସୁ ଏବଂ ନଚେତ୍ ବିଜୁ ଜନତା ଦଳ ଖାଲି ନିମାପଡ଼ା ନୁହେଁ, ସମଗ୍ର ଓଡ଼ିଶାର, ଓଡ଼ିଶା ପ୍ରଦେଶରୁ ସମସ୍ତ ନେତୃତ୍ୱ ରାଜରାସ୍ତାକୁ ଓହ୍ଲାଇବା ବାଧ୍ୟ ହେବେ ଏବଂ ସରକାରଙ୍କୁ ନିବେଦନ କରିବେ, ଏଇ ଯେଉଁ ମହିଳା ଉପମୁଖ୍ୟମନ୍ତ୍ରୀ ମହୋଦୟ ଯାଇଛନ୍ତି, ସେ ତାଙ୍କ ଗାଦିରୁ ବହିଷ୍କାର ରୁହନ୍ତୁ ଏବଂ ଓଡ଼ିଶା ସରକାରଙ୍କ ଦାୟିତ୍ୱରେ ଅଛି, ହୋମ୍ ଦାୟିତ୍ୱ ଅଛି ଏବଂ ସିଏ ମଧ୍ୟ ତାଙ୍କ ଗାଦିରୁ ନିର୍ବାହିତ ନିଅନ୍ତୁ। ଏବଂ ଆପଣ ଦେଖିଛନ୍ତି, ଜାଣିଛନ୍ତି, 2 ଦିନ ପୂର୍ବରୁ ଏଫ୍ଏମ୍ କଲେଜର ଯେଉଁ ଝିଅଟି ମୃତ୍ୟୁବରଣ କଲା ଏବଂ ତାର ଆଗରୁ ମଧ୍ୟ ଷ୍ଟେଟମେଣ୍ଟ ଦେଇଛି ଆପଣଙ୍କ ମାଧ୍ୟମରେ, ତାକୁ କୌଣସି ରାଜନୀତିଜ୍ଞ କର୍ଣ୍ଣପାତ କଲେ ନାହିଁ ଏବଂ ଶେଷକୁ କହିଲେ ଆମେ ଟ୍ୱିଟ୍ ପଢ଼ିନାହୁଁ। ଦୁର୍ଭାଗ୍ୟର କଥା, ଡେଲି ଡେଲି ବଳାତ୍କାର, ଡେଲି ଡେଲି ଗଣଧର୍ଷଣ ଏବଂ ଡେଲି ଡେଲି ହତ୍ୟା। କିନ୍ତୁ ଆମେ ଦାବି କରୁଛୁ, ଆମେ ବିଜୁ ଜନତା ଦଳ ପରିବାର ତରଫରୁ ଦାବି କରୁଛୁ ଏବଂ ବିଜୁ ଜନତା ଦଳ ସୈନିକ ହିସାବରେ ଦାବି କରୁଛୁ ଏବଂ ଏ ମନ୍ତ୍ରୀମାନେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେ ଏଫ୍ଏମ୍ କଲେଜରେ ଥାଆନ୍ତୁ, ସେ ବଳଙ୍ଗା 15-16 ବର୍ଷ ଝିଅଙ୍କ ଇଏ ସମ୍ପର୍କରେ ଥାଆନ୍ତୁ, ସେମାନେ ନିଶ୍ଚିନ୍ତ ତାଙ୍କ ଗାଦିରୁ ଅବ୍ୟାହତ ରୁହନ୍ତୁ ଏବଂ ଗୋଟେ ନୂତନ ବାତାବରଣ ସୃଷ୍ଟି କରନ୍ତୁ। ଓଡ଼ିଶା ପ୍ରଦେଶରେ ଗୋଟେ ସ୍ୱରାଜ ଯୋଗ ଆସୁ। ବର୍ତ୍ତମାନ ନିନ୍ଦିତ ରାଜଯୋଗ ବର୍ତ୍ତମାନ ଚାଲିଛି। 11 ମାସ, 12 ମାସ ହେଇଗଲା, 13 ମାସ ହେଇଗଲା, ଡେଲି ଡେଲି ଆପଣଙ୍କ ମାଧ୍ୟମରେ ଆମେ ଶୁଣିବାକୁ ପାଉଛୁ, ଜାଣିବାକୁ ପାଉଛୁ, ଡେଲି ଡେଲି ଗଣବଳାତ୍କାର ଚାଲିଛି, ଡେଲି ଡେଲି ଧର୍ଷଣ ଚାଲିଛି, ଡେଲି ଡେଲି ହତ୍ୟା ଚାଲିଛି ଏବଂ ଏହାର ଜବାବ ଓଡ଼ିଶାବାସୀ ଦେବେ ଏବଂ ଆଗାମୀ ସମୟ ଦେବ। ଜୟ ଜଗନ୍ନାଥ।
ଦେଖନ୍ତୁ, ଯେଉଁପରି ଅପରାଧ ବଢ଼ି ଚାଲିଛି, କିନ୍ତୁ ସରକାରଙ୍କର ଏହା ଉପରେ ରୋକ ଲଗାଇବାର କୌଣସି ମେକାନିଜିମ୍ ନାହିଁ ବା ସେମାନେ ସଫଳ ହେଉନାହାନ୍ତି, ତାକୁ ନେଇ ଆନ୍ଦୋଳନ, ଯାହାକୁ ରାଜ୍ୟ ଖୁବ୍ ଶୀଘ୍ର ଏହାକୁ ରାଜ୍ୟବାସୀ ହିଁ ଏହାର ଜବାବ ଦେବେ।
ଏବଂ ଯେତେବେଳେ ବାରମ୍ବାର ରାଜ୍ୟରେ ଏଭଳି କିଛି ଘଟଣା ଘଟି ଚାଲିଛି ଏବଂ ଯେଉଁ ବଳଙ୍ଗାର ପୀଡ଼ିତା ଜଣଙ୍କୁ ବର୍ତ୍ତମାନ ସମୟରେ ଏୟାରଲିଫ୍ଟ କରାଯାଇଛି, ତେବେ ବିଜେଡ଼ିର ଟିମ୍ ବଳଙ୍ଗା ଥାନା ପରିସରରେ ସେଠାରେ ଯେଉଁ ଛାତ୍ରୀଙ୍କ ନ୍ୟାୟ ପାଇଁ ଗୋଟିଏ ପଟେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ସିଧାସଳଖ ଭାବରେ ଚେତାଇ ଦେଉଛନ୍ତି ଯେ ଏପରି ଘଟଣା ରାଜ୍ୟରେ କାହିଁକି ବାରମ୍ବାର ଘଟୁଛି। ଏବଂ ସେହି ବଳଙ୍ଗା ଥାନା ଘେରାଉ ସମୟରେ ଆଉ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ କୁହାଯାଉଛି ଜଣେ ନାବାଳିକା ଝିଅଙ୍କୁ ଖୋଜି ଖୋଜି ପରିବାର ନୟାନ୍ତ ହେଲେଣି, କିନ୍ତୁ ପୋଲିସ ଟେର ପାଇପାରୁନାହିଁ। ତେଣୁ ଏ ସବୁ ଘଟଣାଗୁଡ଼ିକ ଯଦି ଦେଖାଯାଏ ତାହେଲେ କୌଣସି ପ୍ରକାର ଠୋସ୍ ପଦକ୍ଷେପ, କୌଣସି ଠୋସ୍ ଆକ୍ସନ୍ ସଠିକ୍ ସମୟରେ ନିଆଯାଉ ନାହିଁ, ଯେଉଁଥିପାଇଁ ସମସ୍ତଙ୍କ ଭିତରେ ସେ ଅସନ୍ତୋଷ ତୀବ୍ର ହେଉଛି, ପ୍ରତିକ୍ରିୟା ପ୍ରକାଶ ପାଉଛି ବିଭିନ୍ନ ସ୍ଥାନରୁ। ଆପଣ ଦେଖିବେ ରାଜ୍ୟରେ ବର୍ତ୍ତମାନ ଏଭଳି ସ୍ଥିତିକୁ ନେଇକି ଅସନ୍ତୋଷ ଜାହିର କରୁଛନ୍ତି ସାଧାରଣ ଲୋକ ମଧ୍ୟ ଅତିଷ୍ଠ ହେଲେଣି ଯେ କାହିଁକି ଏଭଳି ଘଟଣାଗୁଡ଼ିକ ଘଟୁଛି। ମହିଳାଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଛାତ୍ରୀମାନଙ୍କ କଥା କୁହନ୍ତୁ, ଝିଅମାନେ ଯେ ବାହାରକୁ ବାହାରିବାକୁ ବର୍ତ୍ତମାନ ସମୟରେ ପରିବାର ଲୋକ ଭୟ କରୁଛନ୍ତି ଯେ ଦିନ ଦୁଇ ପ୍ରହରେ ସକାଳେ ଯେତେବେଳେ ଘଟଣାଟି ବଳଙ୍ଗା ଅଞ୍ଚଳରେ ଘଟିଗଲା ଏବଂ ପୀଡ଼ିତ ଛାତ୍ରୀଙ୍କୁ ତିନି ଜଣ ଦୁର୍ବୃତ୍ତ ଉଠାଇ ନେଉଛନ୍ତି, ତାଙ୍କ ମୁହଁ ବାନ୍ଧି ଦେଉଛନ୍ତି ଏବଂ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଉଛନ୍ତି, ହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି। ଏ ଜଘନ୍ୟ ଘଟଣା, ଭୟାନକ ଘଟଣା, ଯାହାକି ସେ ଅଞ୍ଚଳରେ ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ସମସ୍ତେ ଘଟଣାକୁ ନିନ୍ଦା କରୁଛନ୍ତି। କେତେ ଶୀଘ୍ର ସେହି ଦୁର୍ବୃତ୍ତମାନଙ୍କୁ କାବୁ କରାଯାଇପାରିବ? ଏ ଘଟଣାକୁ ଅନେକ ସମୟ ମଧ୍ୟ ବିତିଲାଣି, ତେବେ ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ଗୋଟିଏ ଦୁର୍ବୃତ୍ତ ସମ୍ପର୍କରେ ଟେର ପାଇପାରିନି ପୋଲିସ। ତେବେ ଯାଞ୍ଚ ଜାରି ରହିଛି ଏବଂ ସମସ୍ତ ସାମଗ୍ରୀ ଯାହା ଘଟଣାସ୍ଥଳରୁ ମିଳିଥିଲା ବା ଜବତ ହୋଇଥିଲା ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଅନ୍ୟପଟେ ତଦନ୍ତ ଜାରି ରହିଛି ଏବଂ ଏହି ଘଟଣାରେ ଯଦି ଆପଣ ଦେଖିବେ ତାହେଲେ ଏବେ ପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତ ଧରା ପଡ଼ିନାହାନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ କ'ଣ ହେବ, କେବେ ହେବ, ଯେତେବେଳେ ଗୋଟିଏ ବି ଦୁର୍ବୃତ୍ତ ଧରା ପଡ଼ୁନାହାନ୍ତି, ଏ ପୁରା ଘଟଣାରେ ସେଇ ତିନି ଜଣଙ୍କର ସମ୍ପୃକ୍ତି ରହିଛି ନା ଆଉ କିଏ ସାମିଲ ରହିଛନ୍ତି? ଏବେ କୁହାଯାଉଛି ଯେ ସେଇ ପୀଡ଼ିତାଙ୍କର ବର୍ତ୍ତମାନ ସମୟରେ ସମ୍ପର୍କୀୟ, ପରିବାର, ସାଙ୍ଗସାଥି ସମସ୍ତଙ୍କୁ ପଚରାଉଚରା ସରିଲାଣି।
ଦାବି ପ୍ରଥମ ଥିଲା ଆମର ଅଞ୍ଚଳର ଝିଅ, ଆମ ମାଟିର ଝିଅକୁ best to best health treatment ଦିଆଯାଉ। କାଲି ମଧ୍ୟ ଆପଣଙ୍କ ଜରିଆରେ, ଗଣମାଧ୍ୟମଙ୍କ ଜରିଆରେ ଆମେ ଏମ୍ସରେ ସକାଳୁ ରାତି ପର୍ଯ୍ୟନ୍ତ ଥିଲୁ। ଜବରଦସ୍ତି, ଜୋର ଜବରଦସ୍ତି ଆମକୁ ଆରେଷ୍ଟ କରାଗଲା। ସେତେବେଳେ ମଧ୍ୟ ଆମେ କହିଥିଲୁ, ଯେହେତୁ 40%ରୁ ଉର୍ଦ୍ଧ୍ୱ ବର୍ନ ହେଲେ ଗୋଟେ ପେସେଣ୍ଟର ହେଲ୍ଥ କ୍ରିଟିକାଲ ହେଇଯାଏ ଏବଂ ପରବର୍ତ୍ତୀ ସମୟରେ ଯାହା ତାଙ୍କର ହେଲ୍ଥ ବ୍ରିଫିଂ ଏମ୍ସର ଡାଇରେକ୍ଟର ଦେଇଥିଲେ, କହିଥିଲେ 72%ରୁ 75% ବର୍ନ ଇଞ୍ଜୁରି ଅଛି। ସେତେବେଳେ ମଧ୍ୟ ଆମର ଦାବି ଥିଲା ଏୟାର ଲିଫ୍ଟ କରିବା ପାଇଁ। ଏମ୍ସର ଡାଇରେକ୍ଟର ଆପଣମାନଙ୍କୁ ମିଡ଼ିଆ ବ୍ରିଫିଂରେ କହିଥିଲେ ଏୟାର ଲିଫ୍ଟ କରିହେବ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ଅଛି। ଏବେ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି କ୍ରିଟିକାଲ ହେଲା, 30 ଘଣ୍ଟା ପରେ ଯାହା ଆମକୁ ଖବର ଆସୁଛି ଏବେ ଏୟାର ଲିଫ୍ଟ କରାଯାଉଛି। କାହିଁ ସେତେବେଳେ ଠିକ୍ ସମୟରେ ଇଏ ପଦକ୍ଷେପ ନେଲେ ନାହିଁ? ବର୍ତ୍ତମାନ 30 ଘଣ୍ଟା ଘଟଣା ଘଟିବାର ବିତିଗଲାଣି, ଏଯାଏଁ ଆକ୍ୟୁଜକୁ ଆରେଷ୍ଟ କରାଯାଇନି, ଚିହ୍ନଟ ମଧ୍ୟ କରିନାହାନ୍ତି ସେ ଆକ୍ୟୁଜ କିଏ। ବର୍ତ୍ତମାନ ମଧ୍ୟ ଆମେ ପଚାରୁଥିଲୁ, କହିଲେ ଆମେ ଜାଣିନାହୁଁ, ଆମେ ଖୋଜ, ଆମେ ଇନଭେଷ୍ଟିଗେସନ ଜାରି ରଖିଛୁ। ଇଏ କେବେ ଆରେଷ୍ଟ କରିବେ? ଏ ସରକାରଙ୍କ ନିଦ କେବେ ଭାଙ୍ଗିବ? ଇଏ 13 ମାସ ଭିତରେ ଏଇଭଳି ଘଟଣା ବାରମ୍ବାର ଘଟୁଛି। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କର ବ୍ରିଫିଂ କରୁଛନ୍ତି, ବ୍ରିଫିଂରେ କ'ଣ ଏଇ ଘଟଣା ପୀଡ଼ିତାଙ୍କୁ ସେଇଠି ଅଛନ୍ତି, ଏମ୍ସରେ ଅଛନ୍ତି, କେତେ ସମୟ ଲାଗିବ? ଘଟଣା ଘଟିବାର 30 ଘଣ୍ଟା ହେଇଗଲାଣି, କିଛି ଚିନ୍ତା ନାହିଁ ଆଜ୍ଞା। ଏବଂ କାଲି କ'ଣ କହିଲେ? ଓଡ଼ିଶା ରାଜ୍ୟକୁ ଜିଲ୍ଲା ଘୋଷଣା କରିଦେଲେ। ଇଏ ବୋଧେ 13 ମାସରେ ଓଡ଼ିଶା ରାଜ୍ୟକୁ ଜିଲ୍ଲା ଘୋଷଣା କରିଛନ୍ତି, 5 ବର୍ଷରେ ଓଡ଼ିଶାକୁ ବୋଧେ ପଞ୍ଚାୟତ କି ୱାର୍ଡ଼ ଘୋଷଣା କରିବେ।